ନୀଳଗିରି ଥାନା ଅନ୍ତର୍ଗତ କାଂସ ଅଞ୍ଚଳର ନିଖୋଜ ଦୁଇ ଯୁବକ ଭବାନୀ ଶଙ୍କର ରାଉତ ଓ ମନୋରଞ୍ଜନ ମହାପାତ୍ରଙ୍କର ମୃତଦେହ ବ୍ଲୁ ଲେକ୍ରୁ ଉଦ୍ଧାର ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସାନ ଭାଇର ନିଖୋଜକୁ ନେଇ ଥାନାରେ ଏତଲା ଦେଇଥିବା ବଡ଼ ଭାଇ ହିଁ ସୁପାରୀ କିଲରଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ଘଟାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ କହିଛନ୍ତି। ଜମି ବିକ୍ରି ଟଙ୍କା ଭାଗବଣ୍ଟାକୁ ନେଇ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ବଡ଼ ଭାଇ ବିଜୟ ରାଉତ ଏହି ହତ୍ୟାକାଣ୍ଡ ଘଟାଇଥିବା ଏସ୍ପି କହିଛନ୍ତି। ଏହି ହତ୍ୟାକାଣ୍ଡ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବିଜୟ ଏବଂ ତାଙ୍କ ପତ୍ନୀଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 5 ତାରିଖରେ ନୀଳଗିରି ଥାନା ଅନ୍ତର୍ଗତ କାଂସ ଗ୍ରାମର ଭବାନୀ ଶଙ୍କର ରାଉତ ଏବଂ ତାଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ର ଘରୁ ବାହାରି ଆସି ରାତି ଯାଇ ଘରକୁ ଫେରିନଥିଲେ। ଏହାକୁ ନେଇ ବିଜୟ ଥାନାରେ ଏତଲା ମଧ୍ୟ ଦେଇଥିଲେ। 6 ତାରିଖ ସକାଳେ ବ୍ଲୁ ଲେକ୍ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ବାଇକ୍ ସହ ଜୋତା ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି କରି ଦୁଇ ଜଣ ଯୁବକଙ୍କ ମୃତଦେହକୁ ବ୍ଲୁ ଲେକ୍ରୁ ଉଦ୍ଧାର କରିଥିଲେ। ଭବାନୀକୁ ହତ୍ୟା କରାଯାଇଥିବା ନେଇ ବଡ଼ ଭାଇ ବିଜୟ ଥାନାରେ ଅଭିଯୋଗ କରିଥିଲେ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏବଂ ନୀଳଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ସହ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ପ୍ରଥମେ ସୁପାରି ନେଇଥିବା ଜଣେ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ପାଇ ପୋଲିସ ତାଙ୍କ କବ୍ଜାକୁ ଆଣି ପଚରାଉଚରା କରିବା ପରେ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ବାହାରକୁ ଆସିଥିଲା। ଭବାନୀକୁ ରାସ୍ତାରୁ ହଟାଇବା ପାଇଁ ବିଜୟ ଏବଂ ତାଙ୍କ ପତ୍ନୀ ପ୍ରାୟ 3 ମାସ ପୂର୍ବରୁ ପ୍ରି ପ୍ଲାନ୍ କରିଥିଲେ। ଏହି ହତ୍ୟା ପାଇଁ ସୁପାରୀ କିଲର 1,70,000 ଟଙ୍କା ଦାବି କରିଥିବା ବେଳେ ଫାଇନାଲ ଡିଲ୍ 1,40,000 ଟଙ୍କାରେ ହୋଇଥିଲା। ଏହି କ୍ରମରେ ସୁଯୋଗ ଦେଖି ଭୋଜି ବାହାନାରେ ଭବାନୀକୁ ବ୍ଲୁ ଲେକ୍ ନିକଟକୁ ଡାକିଥିଲେ ବଡ଼ ଭାଇ ବିଜୟ। ପୂର୍ବ ଯୋଜନା ମୁତାବକ ମନୋରଞ୍ଜନକୁ ମଦ ଆଣିବାକୁ ପଠାଇ ଭବାନୀକୁ କଟୁରୀରେ ହାଣି ହତ୍ୟା କରିଥିଲେ। ତେବେ କୌଣସି କାମ ପାଇଁ ହଠାତ୍ ଫେରିଆସିଥିବା ମନୋରଞ୍ଜନ ଭବାନୀକୁ ହତ୍ୟା କରାଯିବା ଘଟଣା ଦେଖି ଚିତ୍କାର କରିଥିବା ବେଳେ ଏହି ହତ୍ୟାକାଣ୍ଡ ବାବଦରେ ବାହାରେ ପ୍ରକାଶ କରିଦେବା ଆଶଙ୍କାରେ ମନୋରଞ୍ଜନଙ୍କ ତଣ୍ଟି ଚିପି ମଧ୍ୟ ତାଙ୍କୁ ହତ୍ୟା କରି ଉଭୟଙ୍କୁ ପାଣିକୁ ଫିଙ୍ଗି ଦେଇଥିଲେ। ତେବେ ଏହି ଘଟଣାରେ ଅଭିଯୁକ୍ତମାନେ ପୋଲିସ ଆଗରେ ସବୁ ସତକଥା ମାନିଥିବା ଏସ୍ପି କହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ତେଲେଙ୍ଗା କଟୁରୀ ସହ ଛଅଟି ମୋବାଇଲ ଫୋନ୍, ତିନିଟି ମୋଟରସାଇକେଲ ଏବଂ ନଗଦ 70,000 ଟଙ୍କାକୁ ପୋଲିସ ଜବତ କରିଛି। ଏଥିସହିତ ମୃତ ଦୁଇ ଯୁବକଙ୍କର ମୋବାଇଲ ଫୋନ୍ ମଧ୍ୟ ସିଜ୍ କରିଛି ପୋଲିସ।
6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡ଼ର କେସ୍ଟି, ସେଇ ଘଟଣାରୁ ଡିଟେଲ୍ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି 5 ତାରିଖ ଦିନ ସନ୍ଧ୍ୟା 7ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତିଙ୍କୁ ମାରିକି ସେଇ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରୀ କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏଇ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ। ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରୀ କିଲର୍ସ ମାନେ ଅଛନ୍ତି, ସେମାନେ ମର୍ଡ଼ର କରିଦେଇଥିଲେ। ଏଇ ଯେଉଁ ପାଞ୍ଚ ଜଣ ମେନ୍ ସୁପାରୀ କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରୀ କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ ସାତ ଜଣ ଭିତରୁ ଛଅ ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣକୁ ଆପ୍ରିହେଣ୍ଡ କରିବା ଆମେ ବାକି ଅଛି। ଡେଫିନେଟଲି ଯିଏ ବର୍ତ୍ତମାନ ଫରାର ଅଛି, ସିଏ ଏଣ୍ଟାୟାର ଯେଉଁ ସୁପାରୀ କିଲିଂର, ଯଦି ଆମେ କହିବା କି ଯେଉଁ ପାଞ୍ଚ ଜଣ ଭିତରୁ ମେନ୍ ଦୁଇ ଜଣ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଜଣକୁ ଆମର ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣେ ମେନ୍ ଆକ୍ୟୁଜ୍ ସିଏ ଅଛି।
ମ୍ୟାଡ଼ାମ, କମ୍ପ୍ଲେନର ଯିଏ, ସିଏ ହିଁ ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍, ସେମିତି
ଯିଏ ଆମର ଏଥିରେ କମ୍ପ୍ଲେନ୍ ଦେଇଥିଲା ତାଙ୍କ ଭାଇ, ସିଏ ହିଁ ଏଥିରେ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ସିଏ ହିଁ ସୁପାରୀ ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ।